ବୁଲେଟ୍ ଟ୍ରେନ୍ରେ ବସିଲେ, ଜାପାନ ବୁଲିଲେ ମୋଦୀ। ଜାପାନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ସେଠାରେ ବୁଲେଟ୍ ଟ୍ରେନ୍ରେ ବସିଛନ୍ତି। ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ବୁଲେଟ୍ ଟ୍ରେନ୍ ହାୟାବୁସା 17ର ଚମତ୍କାରିତା ଦେଖିବା ପାଇଁ ମିୟାଗି ପ୍ରଦେଶର ସେଣ୍ଡାଇରେ ପହଞ୍ଚିଥିଲେ ପିଏମ୍ ମୋଦୀ। ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇସିବା ମଧ୍ୟ ତାଙ୍କ ସହ ଉପସ୍ଥିତ ରହି ଏହି ଟ୍ରେନ୍ରେ ଯାତ୍ରା କରିଥିଲେ। ଦୁଇ ପ୍ରଧାନମନ୍ତ୍ରୀ ଜାପାନର ରାଜଧାନୀ ଟୋକିଓ ରେଳ ଷ୍ଟେସନରୁ ସିଣ୍ଡାଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି ସମୟରେ ସେଠାରେ ତାଲିମ ନେଉଥିବା ଭାରତୀୟ ବୁଲେଟ୍ ଟ୍ରେନ୍ ଲୋକୋ ପାଇଲଟଙ୍କୁ ମଧ୍ୟ ଭେଟିଥିଲେ ମୋଦୀ। ଏହି ବୁଲେଟ୍ ଲୋକୋ ପାଇଲଟ ତାଲିମ ନେବା ପରେ ଭାରତ ଫେରିବେ। ଏହାପରେ ସେମାନେ ଭାରତରେ ଚାଲିବାକୁ ଥିବା ବୁଲେଟ୍ ଟ୍ରେନ୍ ଚଳାଇବେ। ଜାପାନର ପୂର୍ବ ରେଳବାଇ ଏହି ଭାରତୀୟ ଲୋକୋ ପାଇଲଟକୁ ତାଲିମ ଦେଉଛି। ଆଉ କିଛି ବର୍ଷ ପରେ ଭାରତରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। ଏହି ବୁଲେଟ୍ ଟ୍ରେନ୍ ଯାତ୍ରା ବେଳେ ମୋଦୀ ଇଞ୍ଜିନିୟରିଂର ଚମତ୍କାରିତା ବିଷୟରେ ଅବଗତ ହୋଇଥିଲେ। ନିଜେ ଜାପାନର ପ୍ରଧାନମନ୍ତ୍ରୀ ଓ ତାଙ୍କ ଟେକ୍ନିକାଲ ଟିମ୍ ମୋଦୀଙ୍କୁ ବୁଝାଇଥିଲେ। ଯେତେବେଳେ ମୋଦୀ ସେଣ୍ଡାଇ ରେଳ ଷ୍ଟେସନରେ ପହଞ୍ଚିଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଶହ ଶହ ଜାପାନୀ ନାଗରିକ ତାଙ୍କୁ ଭେଟିବାକୁ ପ୍ରବଳ ଆଗ୍ରହ ପ୍ରକାଶ କରିଥିଲେ। ସେମାନେ ମୋଦୀଙ୍କୁ ହାତ ଠାରି ମୋଦୀ-ସାନ୍ ଓ୍ବେଲକମ୍ ବୋଲି ସମ୍ବୋଧନ କରିଥିଲେ, ମାନେ ମୋଦୀଜୀ ସ୍ୱାଗତମ।
Welcome to Japan. Thank you.
ଏପରିକି ଜାପାନୀ ନାଗରିକମାନେ ନିଜ ନିଜ ମୋବାଇଲରେ ମୋଦୀଙ୍କ ଫଟୋ ଓ ଭିଡିଓ ସୁଟ୍ କରିଥିଲେ। ଏହାପରେ ମୋଦୀ କୁନି କୁନି ପିଲାଙ୍କ ସହ ହାତ ମିଳାଇ ସେମାନଙ୍କ ସହିତ ଫଟୋ ଉଠାଇଥିଲେ। ଏହା ମୋଦୀଙ୍କ ବିଶ୍ୱରେ ଲୋକପ୍ରିୟତା ପ୍ରମାଣିତ କରୁଛି। 15ତମ ଭାରତ ଜାପାନ ଶିଖର ସମ୍ମିଳନୀରେ ସାମିଲ ହୋଇଥିବା ମୋଦୀ ଦୁଇ ଦେଶ ମଧ୍ୟରେ 150ଟି ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଜାପାନ ଆସନ୍ତା 10 ବର୍ଷ ଭିତରେ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବ। Semi conductor sector, automobile, technology ଉପରେ ଏସବୁ ନିବେଶ ରହିଛି। ଏହା ଭାରତ ପାଇଁ ଏକ ଯୁଗାନ୍ତକାରୀ ନିବେଶ ରହିବ ଏବଂ ଭାରତକୁ ବିଶ୍ୱ ଶକ୍ତିରେ ପରିଣତ କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।